ପିଲାମାନେ, ଏହି ଭିଡ଼ିଓରେ ଆମେ 5 ସହିତ ଯେକୌଣସି ସଂଖ୍ୟାକୁ କେମିତି 2-3 ସେକେଣ୍ଡରେ ଗୁଣନ କରିହେବ, ସେହି ବିଷୟରେ ଆମେ ଶିଖିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରଥମ କୋଶ୍ଚିନ୍ ଅଛି, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି 18 ଗୁଣନ 5 ହେଲା। 18 ଗୁଣନ 5, 18 ଇଣ୍ଟୁ 5। ତ ଆମେ କ'ଣ କରିବା ପ୍ରଥମ ଷ୍ଟେପ୍ରେ? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ବୁଝିଗଲେ ସମସ୍ତ କୋଶ୍ଚିନ୍ ଇଜିରେ 2 ସେକେଣ୍ଡ ମଧ୍ୟରେ କରିନେବ। ତ ପ୍ରଥମେ ଆମେ କ'ଣ କରିବା? 18କୁ, ଦେଖନ୍ତୁ, 18କୁ 2ରେ ଭାଗ କରିଦିଏ, 2ରେ ଭାଗ କରିଦେବା। ତ କେତେ ହେବ? 2ରେ ଭାଗ କରିଦେଲେ 9 ହେବ, ହେଲା। ତ 9 ଲେଖିଦେବା ଆଉ 9ରେ ଗୋଟେ ଶୂନ ଲଗେଇଦେବା, ତ ଆନ୍ସର୍ ହେଇଗଲା। ତାମାନେ ଏହାର ଅର୍ଥ 9, 18କୁ 2ରେ ଭାଗ କଲେ 9 ହେଲା। ତେଣୁ ଆମେ 9କୁ 9 ସହିତ 0 ଲଗାଇବା, ଅର୍ଥ 9ରେ 10 ଗୁଣନ କରିଦେବା, ତ 90 ହେବ। ବୁଝିପାରିଲ? ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବା। 22 ଅଛି। 22କୁ ଆମେ 2ରେ ଭାଗ କରିବା, ତ କେତେ ହେବ? 11 ହେବ। 11 ସହିତ ଗୋଟିଏ ଶୂନ ଲଗେଇଦେବା, 110 ହେବ ଏହାର ଆନ୍ସର। କାଲକୁଲେଟରରେ ହିସାବ କରି ଦେଖନ୍ତୁ, ହେଲା। ତାପରେ 17 ଅଛି। 17 ଗୁଣନ 5। 17କୁ 2ରେ ଭାଗ କଲେ କେତେ ହେବ? 17କୁ 2ରେ ଭାଗ କଲେ ହେବ 17 ପଏଣ୍ଟ, ସରି, 8.5 ହେବ। ତାକୁ ଆମେ ଯଦି 10 ଦ୍ୱାରା ଗୁଣନ କରିଦେବା, ତ କେତେ ହେବ? 8.5 ଇଣ୍ଟୁ 10। 10 ସହିତ ଆମେ ଯଦି ଗୁଣନ କରିବା, ଦଶମିକ ଚିହ୍ନ ଉଠେଇଯିବ ଓ ଆନ୍ସର୍ ହେଇଯିବ 85 ହେଲା। ବହୁତ କମ୍ ସମୟରେ ଗୁଣନ ହେଇପାରୁଛି। ତାପରେ 36 ଗୁଣନ 5 ଅଛି। 36କୁ ଯଦି ଆମେ 2ରେ ଭାଗ କଲେ କେତେ ହେବ? 18 ହେବ। ସିମ୍ପଲି 18 ସହିତ ଶୂନ, ଗୋଟେ ଶୂନ ବସେଇଦେବା, ଏହା ହେଇଯିବ ଏହାର ଆନ୍ସର୍ ହେଲା। ତାପରେ 236 ଗୁଣନ 5 ଅଛି। ଯଦି ଆମେ 236କୁ ଯଦି 2ରେ ଭାଗ କରିବା, ତେବେ କେତେ ହେବ? 200କୁ ଭାଗ କଲେ 100, 36କୁ ଭାଗ କଲେ 18, ତ 118 ହେବ। ହେବ କି ନାହିଁ? 118 ହେବ। 118ରେ ଆମେ ଗୋଟେ ଶୂନ ଲଗେଇଦେବା, ଆନ୍ସର୍ ହେଇଯିବ ଫଟାଫଟ। ମାନେ 118କୁ 10ରେ ଗୁଣନ କରିବା, ତ 1180 ହେବ ଏହାର ଆନ୍ସର୍। ତାପରେ ଟାଇପ୍ ନମ୍ବର 3 2କୁ ଯିବା। ଟାଇପ୍ ନମ୍ବର 2 ଦେଖନ୍ତୁ, ମନେ କରାଯାଉ ପ୍ରଥମ କୋଶ୍ଚିନ୍ 18 ଗୁଣନ 25 ହେଲା। 18 ଗୁଣନ 25। ଯେତେବେଳେ 5 ସହିତ ଆମେ ଗୁଣନ କରିଥିଲୁ, ସେତେବେଳେ ଆମେ ଗୋଟେ ଶୂନ ଲଗାଉଥିଲୁ। କିନ୍ତୁ ଏଠି ଆମେ 5 ସହିତ ଗୁଣନ, ଯେତେବେଳେ ଆମେ 5 ସହିତ ଗୁଣନ କରୁଥିଲୁ, ସେତେବେଳେ 2ରେ ଭାଗ କରିକି ଗୋଟେ ଶୂନ ଲଗାଉଥିଲୁ। କିନ୍ତୁ ଏଠି 4ରେ ଭାଗ କରିକି ଦୁଇଟି ଶୂନ ଲଗାଇବା ହେଲା। ତ 18କୁ 4ରେ ଭାଗ କଲେ କେତେ ହେବ? 18କୁ 4ରେ ଭାଗ କଲେ କେତେ ହେବ? 4.5 ହେଲା। ତ ଏଠି 4.5କୁ ଆମେ 100ରେ ଗୁଣନ କରିବା ବା 4.5 ସହିତ ଆମେ ଦୁଇଟି ଶୂନ ଲଗେଇଦେବା। ଦେଖନ୍ତୁ, 4.5, 4.5 ଇଣ୍ଟୁ 100 କରିଦେବା, ତ କେତେ ହେବ? 100 ଗୁଣ କଲେ ଦଶମିକ ଶୂନ ଓହ୍ଲେଇଯିବ, ତ କେତେ ହେବ? 45କୁ 100ରେ ଗୁଣନ କରିଦେଲେ 445, 450 ହେବ। ତ 450 ହେଇଯିବ ଏହାର ଆନ୍ସର୍। ବୁଝିହେଲା? ବୁଝିପାରୁଥିବ। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ ଅଛି 120 ଇଣ୍ଟୁ 25, 120 ଇଣ୍ଟୁ 25 ହେଲା। ତ ଏଠି ଆମେ କ'ଣ କରିବା? 25, 120କୁ 4ରେ ଭାଗ କରିବା, ହେ କି ନି? 4ରେ ଭାଗ କଲେ କେତେ ହେବ? 30 ହେବ। 30ରେ ଆମେ ଦୁଇଟା ଶୂନ ଲଗେଇଦେବା, ହେଲା। ଦୁଇଟି ଶୂନ ଲଗେଇଦେବା ବା 30କୁ 100 ସହିତ ଆମେ ଗୁଣନ କରିଦେବା। 30କୁ 100 ସହିତ ଗୁଣନ କରିଦେବା, ହେଲା। ବୁଝିପାରିଲ? ତାପରେ ପିଲାମାନେ, ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ, 289 ଅଛି ଗୁଣନ। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍, 289 ଇଣ୍ଟୁ 25 ହେଲା। ତ କେମିତି କରିବା ଦେଖ। 289କୁ ଆମେ ଯଦି 4ରେ ଭାଗ କରିବା, ତ କେତେ ହେବ? 7 28, 72.25 ହେବ। ଏହାକୁ ଯଦି ଆମେ 100ରେ ଗୁଣନ କରିଦେବା 72.25କୁ, ତ କେତେ ହେବ? ଗୁଣନ 100 କରିଲେ କେତେ ହେବ? ହେଇଯିବ 72 72 2500 ହେବ ଏହାର ଆନ୍ସର୍ ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଭିଡ଼ିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, thank you.